ଉପର ଚିକଣ ଭିତର ଫମ୍ପା। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରୀକରଣ ନାଁରେ ଚାଲିଛି ପିସି ଯୋଗାଡ଼। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଅନୁଯାୟୀ ପଦବୀ ଖାଲି। କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ଅଭିଯୋଗ ଆଣିଲେ ଲୋକେ। ଶିଳାନ୍ୟାସ ନାଁରେ ପିସି ଯୋଗାଡ଼ରେ ବ୍ୟସ୍ତ ନିଜେ ସ୍ଥାନୀୟ ବିଧାୟକ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ଗତ 16 ତାରିଖରେ ନିଜେ ବିଧାୟକ ପ୍ରତାପ ଜେନା ବିନା ଫଳକରେ 3 କୋଟି 15 ଲକ୍ଷ ଟଙ୍କାର ଶୁଭ ଶିଳାନ୍ୟାସ ଦେଲେ। କିନ୍ତୁ ଏହାକୁ ମାହାଙ୍ଗାବାସୀ ନାପସନ୍ଦ କରିଛନ୍ତି। କାରଣ ହେଉଛି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମରୁଡ଼ି ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବିଫଳ ସରକାର। ସବୁଠାରୁ ବଡ଼ କଥା ହେଲା, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କୁହାଯାଏ ରେଫର ହସ୍ପିଟାଲ। କାରଣ କିଛି ବି ହେଲେ ଏଠୁ ଶୀଘ୍ର କଟକ ବଡ଼ ମେଡ଼ିକାଲକୁ ରେଫର କରିଦିଆଯାଏ। କିନ୍ତୁ ଶିଳାନ୍ୟାସ ଦିନ କ'ଣ କହିଥିଲେ ବିଧାୟକ ମହାଶୟ, ଶୁଣନ୍ତୁ।
10 ଜଣ ଡକ୍ଟର ଅଛନ୍ତି, ତା ଦେହରୁ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ଗାଇନିକ୍ ଆଉ ପେଡିଆଟ୍ରିକ୍ର ଅଛନ୍ତି। ଏଇ ଯେଉଁ ସର୍ଜରୀ ବା ଅପରେସନ ବା ଯାହା କାମ ହେବା କଥା ଯାହା ହେଉଛି, ଆମେ ଏଇ କାମ ସରିଲା ପରେ ଆମ ହସ୍ପିଟାଲର ଆଉ ଅଧିକ ସୁବିଧା ସୁଯୋଗ ମିଳିଲା ପରେ ଆମେ ଏଠି ଆହୁରି ଅଧିକ କାମ ହେଇପାରିବ, ଆଉ ବେଶୀ ବାହାରକୁ ରେଫର କରିବେ ନାହିଁ। କିନ୍ତୁ ଯେଉଁ କ୍ରିଟିକାଲ ପେସେଣ୍ଟ ମାନେ ଅଛନ୍ତି, ଯାହାକୁ ଏମାନେ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ଭିତରେ ବିଶ୍ୱାସ ପାଉନାହିଁ, ସେମିତି ପେସେଣ୍ଟ ମାନଙ୍କୁ ସେମାନେ ଆଉ ରିସ୍କ ନ ନେଇକି କଟକକୁ ଏସ୍ସିବିକି ପଠାଉଛନ୍ତି। ଏଇଟା କେବଳ ଆମ ଏଇ ହସ୍ପିଟାଲରେ ନୁହେଁ, ଅନ୍ୟ ଜାଗାରେ ବି ସେଇଆ ହେଉଛି। ଏଇଟା ହେଉଛି ଗୋଟେ ରେଫରାଲ ହସ୍ପିଟାଲ, ଏଫଆରୟୁ ହସ୍ପିଟାଲ। ଆଉ ଗୋଟେ ଟାଇମ୍ ଥିଲା, ମୁଁ ବି ଦେଖିଛି, ମୋ ଏମଏଲଏ ଟାଇମ୍ରେ ବି ଏଠି ହସ୍ପିଟାଲରେ 2 ଜଣ 3 ଜଣ ଡକ୍ଟର ଥିଲେ। ଆଜି କିନ୍ତୁ 10 ଜଣ ଡକ୍ଟର ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି କେତେବେଳେ ବି ହସ୍ପିଟାଲରେ ଆସିକି ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନେ ମୋ ଦୃଷ୍ଟିକୁ ଡାଇରେକ୍ଟ ଆଣନ୍ତୁ, ମୁଁ ଦେଖିବି କେମିତି କଥାଟା ଠିକ୍ ସେ ଚାଲିବ।
ଟିକେ ଭଲ ଭାବରେ ଦେଖନ୍ତୁ ଏହି ମେଡ଼ିକାଲ କାନ୍ଥକୁ, କେମିତି ଶଙ୍ଖ ଚିହ୍ନ ପତାକା ଲଗାଯାଇ ଶିଳାନ୍ୟାସ କରାଯାଇଛି ଏବଂ ଶିଳାନ୍ୟାସ ନାଁରେ ଆଗକୁ ଆସୁଥିବା ଇଲେକ୍ସନ ପାଇଁ ପାଣ୍ଠି ଯୋଗାଡ଼ ଚାଲିଥିବା କହିଛନ୍ତି ଲୋକେ।
ମୋ ନାଁ ପ୍ରିୟବ୍ରତ ସାହୁ, ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଏଇ ପ୍ରତାପ ଜେନା ଏଠିକାର ବିଧାୟକ, ବିଧାୟକ ହେଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, କେବେ ମାହାଙ୍ଗାରେ ଗୋଟିଏ ଛୋଟ ଇଟା ବି ଯୋଡ଼ି ନାହାନ୍ତି। ଏହାର କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେବେ ସୁଧାରି ନାହାନ୍ତି। ଏଠି ଦେଖନ୍ତୁ, ସାମାନ୍ୟ ଗୋଟେ ରୋଗୀ ଯଦି ଚିକିତ୍ସା ହେବାକୁ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କରାଯାଉଛି ଏସ୍ସିବି ମେଡ଼ିକାଲ। ଏଟାକୁ ରେଫର ମେଡ଼ିକାଲ ନାଁରେ ଘୋଷିତ କରିଦେଇଛନ୍ତି ପ୍ରତାପ ଜେନା। ଆଉ ଯେଉଁ ବିଗତ ଦିନରେ ଆସିଥିଲେ, ଯେଉଁ ରବିବାର ଦିନ ଯେଉଁ ଶୁଭ ଶିଳାନ୍ୟାସ କରିବା ପାଇଁ ଯେଉଁ 3 କୋଟି 15 ଲକ୍ଷ ଟଙ୍କାର ଆଗାମୀ ନିର୍ବାଚନକୁ ଅନେଇକି ଏ କଣ୍ଟ୍ରାକ୍ଟର ମାନଙ୍କର ଠୁ ପିସି ନେଇ ନିର୍ବାଚନ ଲଢ଼ିବେନି ତ?
ପଙ୍କଜ କୁମାର ରାଉତରାୟ, ରାହାଣିଆ ପଞ୍ଚାୟତ। ସେ କ'ଣ ଖର୍ଚ୍ଚ ହେବାଟା ସେଠି ଫଳକ ମରାଯାଇ ନାହିଁ, ଯାହାଫଳରେ ବିଧାୟକ ଆସିକରି ସେଟା ଶିଳାନ୍ୟାସ କରିଛନ୍ତି। ଆମେ ଜାଣିପାରୁନୁ ସେଇଟା କେତେ ଟଙ୍କା କ'ଣ ପାଇଁ ଆସିଛି, କେଉଁ ହେଡ଼ରେ ଖର୍ଚ୍ଚ ହେବ। ଯାହାଫଳରେ ଡକ୍ଟର ନାହାନ୍ତି ମାହାଙ୍ଗାରେ, ବର୍ତ୍ତମାନ ଡକ୍ଟର ନାହାନ୍ତି, ସ୍ପେଶାଲିଷ୍ଟ କେହି ନାହାନ୍ତି। ଯେମିତି ଟାଉନ୍ ବସ୍ ଯାଉଛି 8 ଘଣ୍ଟାକୁ 8 ଘଣ୍ଟା କି 2 ଘଣ୍ଟାରେ, ଏମିତି ଏଠି ଡକ୍ଟର ଯେଉଁ କଣ୍ଟ୍ରାକ୍ଚୁଆଲ ରହିଛନ୍ତି ସେମିତି ଯାଉଛନ୍ତି। ବିଧାୟକ ସେଥିପ୍ରତି ଦୃଷ୍ଟି ନ ଦେଇ ଯାହାଫଳରେ ବର୍ତ୍ତମାନ ଖାଲି ଶିଳାନ୍ୟାସ ହେଉଛି 5ଟି ନାଁରେ, ଯେମିତି ରଙ୍ଗ ବୋଳା ଚାଲିଛି ସ୍କୁଲ ଫୁଲ, ଏ ଯେଉଁ ଆପଣଙ୍କର ଯେକୌଣସି ବ୍ରିଜ୍ରେ, ସେମିତି ବୋଧେ ମେଡ଼ିକାଲରେ ରଙ୍ଗ ଦେଇକରି ଆଗକୁ ଇଲେକ୍ସନ୍ ଅଛି, ବଜେଟ୍ ତିଆରି କରିବା ପାଇଁ ବୋଧେ ଆସିଛନ୍ତି। କ'ଣ ଏଇ ଉଦ୍ଦେଶ୍ୟ ମୁଁ ଭାବୁଛି, କହିପାରିବିନି, କିନ୍ତୁ ଭାବୁଛି ମାନ୍ୟବର ଏ ଯେଉଁ 5ଟି ଚାଲିଛି, ଏ ଯେଉଁ ମେଡ଼ିକାଲ ଫେଡ଼ିକାଲ ଯେଉଁ ହେଉଛି, ଯଦି 5ଟି ସଚିବ ଥରେ ଆସି ବୁଲିକି ଦେଖିଯାଆନ୍ତେ, ସାଧାରଣତଃ ଜାଣନ୍ତେ ପଇସା କେଉଁ କେଉଁ ହେଡ଼ରେ ଖର୍ଚ୍ଚ ହେଉଛି, ପ୍ରକୃତରେ ଖର୍ଚ୍ଚ ହେଉଛି, କାମରେ ଲାଗୁଛି ଜନସାଧାରଣଙ୍କର କି ହରିଲୁଟ ହେଉଛି।
ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ହଜାର ହଜାର ଲୋକମାନେ ନିର୍ଭର କରିଥାନ୍ତି, କିନ୍ତୁ ଏଠି ସ୍ୱାସ୍ଥ୍ୟସେବା ପାଇବାରୁ ଲୋକମାନେ ବଞ୍ଚିତ। ତେବେ ବିଧାୟକ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେ କେତେଥର ଆସିଛନ୍ତି ଆଉ କେତେ ଟଙ୍କା ଦେଇଛନ୍ତି ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଖାଲି ଠିକାଦାରଙ୍କୁ ମାଲେମାଲ କରିବା ପାଇଁ ଏବଂ ନିଜେ ବିଧାୟକ ପିସି ଯୋଗାଡ଼ କରିବା ପାଇଁ ଏମିତି ପ୍ରହସନ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
Doctor Tanmay Kumar Behera, superintendent, CHC Mahanga. ନାଇଁ, ଡାକ୍ତର ନାହାନ୍ତି ନୁହେଁ, ଆମର 4 ଜଣ କଣ୍ଟ୍ରାକ୍ଚୁଆଲ ଅଛନ୍ତି ଆଉ 4 ଜଣ 6 ଜଣ ରେଗୁଲାର ଡାକ୍ତର ଅଛନ୍ତି। କେବଳ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆଉ ଆମର ସ୍ପେଶାଲିଷ୍ଟ 2ଟା ପୋଷ୍ଟ, ସର୍ଜରୀ ଆଉ ମେଡ଼ିସିନ ଫାଙ୍କା ଅଛି, ନହେଲେ ଆଉ ପିଡ଼ିଆଟ୍ରିକ୍ ଆଉ ଗାଇନିକ୍ ଏମାନେ ଅଛନ୍ତି ସମସ୍ତେ। ସେଥିପାଇଁ ଆମେ ଉପସ୍ଥିତ କର୍ମଚାରୀଙ୍କୁ ମାନେ କହିଛୁ, ଅଫିସକୁ ବ୍ୟବସ୍ଥା କରିବେ ସେମାନେ।
ନବକିଶୋର ବେହେରା, ରାଣୀ ମେଡ଼ିକାଲ। ତ ଆମେ ଶୁଣିବାକୁ ପାଉଛୁ ତ ଶୁଭ ବି ଦେଲେ ମାନ୍ୟବର ବିଧାୟକ ଆସିକି।
ରବିବାର ଦିନ 3 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାର କିଛି ଫଳକ ନାହିଁ କିମ୍ବା ଏଷ୍ଟିମେଟ୍ କିଛି ନାହିଁ, ସେଠି ବି ଜାଗା ନାହିଁ। ସେ ଆଗେ ସେ ମେଡ଼ିକାଲ ଆମ ମାହାଣିଆ ପଞ୍ଚାୟତ ଥିଲା, ତାପରେ ମାହାଙ୍ଗାକୁ ଆସିଛି। ରାହାଣିଆ ପଞ୍ଚାୟତ ଜାଗା ବିନୋଦ ଜେନାଙ୍କ ଜାଗା ଦିଆହେଇ କରାହେଇଥିଲା। ଶତବାବୁଙ୍କ ସମୟ, ଶତବାବୁ ହୁଅନ୍ତୁ, ମଥୁରବାବୁଙ୍କ ସମୟରେ ହଉ, ବିଭିନ୍ନ ପ୍ରକାର ଡକ୍ଟର ରହୁଥିଲେ, ବିଭିନ୍ନ ମାନେ ସ୍ପେଶାଲିଷ୍ଟ, ଆମର ପେଡ଼ିଆଟ୍ରିକ୍ ରହୁଥିଲେ, ଗାଇନିଂ ରହୁଥିଲେ, ଆପଣଙ୍କର ମେଡ଼ିସିନ ରହୁଥିଲେ। କିନ୍ତୁ ବର୍ତ୍ତମାନ ତାହା କେହି ସେମିତି ନାହାନ୍ତି। ପାଖ ଆଖ ଦୋକାନକୁ ଯେଉଁମାନେ ଆସୁଛନ୍ତି, ଡକ୍ଟର ଆସୁଛନ୍ତି, ଏ ଭିଡ଼ ଲାଇନ୍ ଲାଗୁଛି ତା ଘର ଦୋକାନରୁ ମେଡ଼ିକାଲ ଗେଟ୍ ପର୍ଯ୍ୟନ୍ତ। ତ ସେଗୁଡ଼ା ବିଧାୟକ ଲକ୍ଷ୍ୟ ନ ଦେଇ ଖାଲି ରଙ୍ଗ ମାରିକି ଏ 5Tରେ ରୂପାନ୍ତରିତ କରିକି 50-50 କରି ନେବେ ବୋଲିକି ଏହା କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଆମେ ଆଶା କରୁଛୁ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।